ସରପଞ୍ଚ ହେଵତ ଏମିତି। ଖୋର୍ଦ୍ଧା ଜିଲ୍ଲା ଟାଙ୍କି ବ୍ଲକ ଅନ୍ତର୍ଗତ ଆଜି ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା, ତାହା ମଙ୍ଗଳଯୋଡ଼ି ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କର। ସରକାରଙ୍କ ଲକ୍ଷ୍ମୀ ବସ୍ ଟର୍ମିନାଲ କାର୍ଯ୍ୟ ଚାଲୁ ରହିଥିବା ବେଳେ ନିଜେ ସରପଞ୍ଚ କାର୍ଯ୍ୟର ମାନ ଉନ୍ନତି କରିବା ପାଇଁ କାହା ଉପରେ ନିର୍ଭର ନ କରି ଲୋକପ୍ରତିନିଧି ହେଲେ ମଧ୍ୟ ସରକାରଙ୍କ କାମ କିପରି ଉନ୍ନତମାନର ହୋଇପାରିବ, ଉକ୍ତ କାର୍ଯ୍ୟରେ ଲିପ୍ତ ରହି କାନ୍ଥରେ ପାଣି ଦେଉଥିବାର ଜି9 ଓଡ଼ିଆର ଜିଲ୍ଲା ପ୍ରତିନିଧିଙ୍କ ନଜରକୁ ଆସିଥିଲା। ମଙ୍ଗଳଯୋଡ଼ା ଗ୍ରାମ ପଞ୍ଚାୟତର ବୁଦ୍ଧିଜୀବୀ ମହଲରେ ସରପଞ୍ଚଙ୍କ ଉପରେ ଆଶା ପ୍ରକଟ କରିଥିଲେ। ଅନ୍ୟ ପଞ୍ଚାୟତର ସରପଞ୍ଚମାନେ ସେହିପରି କାର୍ଯ୍ୟ କଲେ ଜନସାଧାରଣରେ ପ୍ରେରଣାର ପାତ୍ର ହୋଇପାରିବେ ବୋଲି ଚର୍ଚ୍ଚାର ବିଷୟ ପାଲଟିଛି।
ସାର୍, ଆପଣଙ୍କ ନାଁଟା କହିଲେ?
ମାନସ ରଞ୍ଜନ ସାମନ୍ତରାୟ, ମଙ୍ଗଳାଯୋଡ଼ି ସରପଞ୍ଚ।
ସରପଞ୍ଚ ଅଛନ୍ତି। ଆଚ୍ଛା, ଏଇ କେଉଁ ଘର କାମ ଚାଲିଛି?
ଲକ୍ଷ୍ମୀ bus stand.
Lakshmi bus. ଆଚ୍ଛା, କାମ କାହା ନାଁରେ ଅଛି ୱାର୍କ ଅର୍ଡ଼ରଟା?
ଜେଇଙ୍କ ନାଁରେ ଅଛି, ଡିପାର୍ଟମେଣ୍ଟାଲ ୱାର୍କ।
ଆଜ୍ଞା, ତାହେଲେ ଆପଣ କାମ ବୁଝା ତଦାରଖ କରୁଥିବେ ଆଉ।
ହଁ, ନହେଲେ ତ ହେଇପାରିବନି ନା। 26ଟା ପଞ୍ଚାୟତ, 26ଟା ପଞ୍ଚାୟତରେ।
ଆଚ୍ଛା।
26ଟା କି।
ମୁଁ ବର୍ତ୍ତମାନ ଦେଖିଲି ଆପଣ ନିଜେ ଏଥିରେ ପାଣି ପକାଉଛନ୍ତି, ପାଇପ୍ ଲଗାଉଛନ୍ତି, ଉପରେ ମଧ୍ୟ ଆପଣଙ୍କ ଭାଇ ମଧ୍ୟ ପାଣି ଦେଉଥିଲେ।
ନିଜେ ନ କଲେ ଗୋଟା ଷ୍ଟ୍ରଙ୍ଗ ହେବନି। କ୍ୟୁରିଂ ନ କଲେ, ଇଏ ସିମେଣ୍ଟ କାମ ନା, କ୍ୟୁରିଂ ନ କଲେ ଇଏର କିଛି ଭ୍ୟାଲୁ ରହିବନି।
ନାଇଁ, ଆପଣ ତ ମଜୁରିଆ ଲଗେଇ ପାରିଥାନ୍ତେ।
ମଜୁରିଆ ଲଗାଉଛି, ତଥାପି ମୁଁ ନିଜେ ତଦାରଖ କରିବାକୁ ପଡ଼ୁଛି।
ମାନେ ନିଜେ ନ କଲେ ଆପଣଙ୍କୁ ଶାନ୍ତି ଲାଗେନି?
ନା।
ଆଚ୍ଛା, ଠିକ୍। ହଁ, ଆପଣଙ୍କ ନାଁଟା? ଆଜ୍ଞା?
ରଜନୀକାନ୍ତ ମିଶ୍ର।
ମିଶ୍ର। ଆପଣ କ'ଣ କରନ୍ତି? କ'ଣ କରନ୍ତି?
ମୁଁ ପେଶାରେ ଜଣେ ଅଟୋ ଚାଳକ।
ଆଚ୍ଛା, ଏଠି ଯେଉଁ ସରପଞ୍ଚ ବାବୁ ଆମର ଯେଉଁ କାମ ବର୍ତ୍ତମାନ ଦେଖିଲି, ଯେଉଁ କାମଟା ଚାଲିଛି ଏଠି, ମାନେ କେମିତି କାମ ଚାଲିଛି, ଆପଣଙ୍କ ନଜରରେ କ'ଣ ଅଛି, କ'ଣ କହିବେ?
ଭଲ ଚାଲିଛି କାମ, ଭଲ ପରିବେଶରେ ବି କାମ ହେଉଛି, ଠିକ୍ଠାକ୍ ମଜବୁତ କାମ ବି ହେଉଛି। ଆମ ସରପଞ୍ଚ ମଧ୍ୟ ଉତ୍ତମ ମାନର ଭଲ ପିଲା ଏବଂ ବହୁ ପରିଶ୍ରମ ପ୍ରଦାନ କରୁଛି କାର୍ଯ୍ୟ ପ୍ରତି, ପଞ୍ଚାୟତ କାର୍ଯ୍ୟ ପାଇଁ, ଏବଂ ସବୁ ବୁଢ଼ାବୁଢ଼ୀମାନଙ୍କର ଭଲମନ୍ଦ ଏବଂ ଭତ୍ତା ବିଷୟରେ ବି ଅନୁଧ୍ୟାନ କରୁଛି ଏବଂ ଭତ୍ତା କେମିତି ହେବ ସେ ପାଇଁ ମଧ୍ୟ କାର୍ଯ୍ୟ କରୁଛି।
ମାନେ ଆପଣ ସରପଞ୍ଚ, ଯୁବକ ସରପଞ୍ଚ ପାଇଛନ୍ତି ଆଉ?
ଆଜ୍ଞା?
ଯୁବକ ସରପଞ୍ଚ ପାଇଛନ୍ତି ଆଉ?
ଆଜ୍ଞା, ଭଲ ମାନେ ପଢ଼ା ପିଲା ଏବଂ ଭଲ କାର୍ଯ୍ୟ ବି କରୁଛି।
ଭାଇ, ଆପଣଙ୍କ ନାଁଟା?
ମୋ ନାଁ ବାଢ଼ ସାହୁ।
ଆଚ୍ଛା, ଏଇ ଯେଉଁ କାମ ହେଉଛି, କେମିତି ପ୍ରକୃତରେ ଉନ୍ନତ ମାନର କାମ ହେଉଛି?
ଉନ୍ନତ ଆଜ୍ଞା, ମୋ ଲକ୍ଷ୍ମୀ ବସ୍ ଷ୍ଟାଣ୍ଡ ଉନ୍ନତ ଧରଣର କାମ ହେଉଛି।
ନା, ଆପଣଙ୍କ ସରପଞ୍ଚ ବୋଲି ଆପଣ ଭାବୁଛନ୍ତି ତାଙ୍କ ବିରୁଦ୍ଧରେ କହିଲେ?
ନାଇଁ, କିଛି ବିରୁଦ୍ଧରେ ନାହିଁ। ବଢ଼ିଆ ପିଲା ସେ ଆଜ୍ଞା।
ବଢ଼ିଆ ପିଲା।
ବଢ଼ିଆ ପିଲା, ଯୋଉ କାମ କରୁଛି, ଗାଁର ଉନ୍ନତ କରୁଛି।
ଅବଶ୍ୟ
ଆଉ ସମସ୍ତେ ଖୁସି ଅଛନ୍ତି ତା ଉପରେ।
ମୁଁ ମୁଁ ପହଞ୍ଚିଲା ବେଳକୁ ନିଜେ ସରପଞ୍ଚ ପାଣି ଦେଉଥିଲେ।
ଆଜ୍ଞା, କେହି ନାହାନ୍ତି, ସେ କରିବା ବାଧ୍ୟ ଆଉ କରୁଛନ୍ତି। ସେ 6-7 ଘଣ୍ଟା କାମ କରୁଛି, ବୁଝୁଛି ଗାଁ ଗହଳିର କାମ ସବୁ।
ଆଉ କ'ଣ କ'ଣ ସୁବିଧା ଦେଉଛନ୍ତି ଆପଣଙ୍କୁ?
ସବୁ ଲୋକମାନଙ୍କୁ ଯାହା ମୌଳିକ ସୁବିଧା କିନ୍ତୁ ଚାଲିଛି ସବୁ, ବର୍ତ୍ତମାନ ସୁଦ୍ଧା ଠିକ୍ ଠାକ୍ ଚାଲିଛି ସବୁ।
ଖୋର୍ଦ୍ଧାରୁ ଜିଲ୍ଲା ପ୍ରତିନିଧି ଶୁଭ୍ର ରଞ୍ଜନ ସାହୁଙ୍କ ରିପୋର୍ଟ, ଜି9 ଓଡ଼ିଆ।